ଜଳଖିଆ ଖାଇବେନି ତ, ସେଥିପାଇଁ ସବୁ କାମ ହେଇଗଲା।
ଜୟ ଜଗନ୍ନାଥ। ଆଜି ପିତୃଶ୍ରାଦ୍ଧ ଆମର, ସେଥିପାଇଁ ମୁଁ ସକାଳୁ ମନ୍ଦିରକୁ ଯାଇକି ପୂଜା କରିକି ପଳେଇ ଆସିଲିଣି। ଶ୍ରାଦ୍ଧ ଦେଇକିରି ଆଗକୁ କଣ ହେଉଛି ଦେଖଉଛି। ମୁଁ ପୂଜା ପୂଜି ସକାଳୁ ସାରିକି
ଫଟୋ ଦବାନି।
ମୋର ଭାତ, ଡାଲି, ଖଟା, ତରକାରୀ, କ୍ଷୀରି।
ମମି, ବାପା ଆଉ ଆଜି ଫୁଲ ଲଗେଇନ?
ଆଜି ଫୁଲ ଆଜି କିଏ ଦେବାକୁ ନାହିଁ, ମା ନାହିଁ ତ ଫୁଲ ଦେବାକୁ ନାହିଁ। ଆଜି ଫୁଲ ବାଲା ହେଲେ ବେଶୀ ଫୁଲ ଦେଇନି, ଦିଆ ନାହିଁ। ଆଉ ଦେଖୁନ, ମୁଁ ଆକୁ ଦେଇଦେଲିନି। ଗାଧେଇକି ଆସିଲା ବେଳକୁ ସବୁ ଯାକ ମୋର ହେଇଗଲାଣି। ଆଙ୍କେ ବି ଖାଇସାରିଲେଣି। ଆଜି ଯିବେ ଗଲି କୁଆଡେ।
କାହିଁକି ଜଳଖିଆ ଖାଇବେନି ତ, ସେଥିପାଇଁ ସବୁ କାମ ହେଇଗଲା। ସେଥିପାଇଁ।
ଆଜି ବ୍ରାହ୍ମଣ ଆସିନାହାନ୍ତି?
ମିଳିଲାନି ଆଜି ଆଉ ବ୍ରାହ୍ମଣ। ଦିଥର ଗଲେ ଡାଲି ଆସିବାକୁ ଡାକିବାକୁ ଯେ ମିଳିଲାନି। ଆଉ ଆଜି ସବୁ କାମ ସରିଗଲାଣି। 11ଟା ବେଳୁ ସବୁ ସରିଲାଣି। ଆମେ ମନ୍ଦିରକୁ 8ଟା 9ଟା ବେଳକୁ ଗଲୁ, ଆସିଲା ବେଳକୁ 10ଟା ହେଇଗଲାଣି। ମୁଁ 5ଟା ଆଗରୁ ଉଠିଲି, ଘର ପୂଜା, ମୋର ସ୍ତୁତି ସବୁ ଯାକ ପଢିକିରି, ତାପରେ ମୋର ହାଣ୍ଡି ବନ୍ଦେଇକିରି ଏଯାଏ ସବୁ ମୋର ସବୁ କାମ ସରିଲାଣି। ମତେ ତ ଏ ବିଷୟରେ କିଛି ଜଣା ନାହିଁ। ମୁଁ ଯଦି ଭୁଲ କହୁଛି ହେଲେ ଆପଣମାନେ କ୍ଷମା କରିବେ। କିନ୍ତୁ ଯାହା ଶୁଣିଛି, ଯାହା ଦେଖିଛି, 15 ଦିନ ଭିତରେ ଆଶ୍ୱିନ ମାସର ଶ୍ରାଦ୍ଧଟା କରିବା କଥା, ପିତୃ ଶ୍ରାଦ୍ଧ। ଆଉ ଯାହା ମୋ ଶାଶୁରୁ ଦେଖିଥିଲି, ସେ ଅନୁସାରେ ମୁଁ କରୁଛି। ଆଉ ତାଠୁ ଅଧିକ ମତେ କିଛି ଆସୁନି। ଆମର ଘରେ ପିଣ୍ଡ ବଢା ହଉଥିଲା, ଯାହା ଗୋଟେ ବର୍ଷ ବଢା ହେଇଛି। ତାପରେ ପୁରୀ ଯାଉଥିଲୁ, ଏବେ ଆଉ ଯାଇପାରୁନୁ। ଆମ ଗାଁରେ ଉତ୍ତରେଶ୍ୱର ମନ୍ଦିରରେ ଆମେ ଶ୍ରାଦ୍ଧ କରିଦଉଛୁ। ଏ ପ୍ରକାର ମନ୍ଦିରକୁ ଯାଇକି ମୁଁ ଭିଡିଓ କରିପାରିଲିନି, ଝିଅ ଯାଇନଥିଲା। ଯୋଉ ଗହଳି ଅଛି ତ କହିବାକୁ ନାହିଁ। ଆଜି ବ୍ରାହ୍ମଣ ବି ମିଳିଲାନି ଖାଇବାକୁ ଘରକୁ ଆସିବାକୁ, ସେଥିପାଇଁ ଆଜି ଆଉ ବ୍ରାହ୍ମଣ ଖାଇଦେନି। ଯାହା ଖାଲି ମନ୍ଦିରରେ ପୂଜା କରିକି ପଳେଇ ଆସିଲୁ। ଆଉ 15 ଦିନରେ ଏଠି ଆମେ ଡାକିଲେ ମା ପିତୃ ଲୋକମାନେ, ନିୟମ ଅଛି ଏ ଶ୍ରାଦ୍ଧଟା କରିବାର ନିୟମ, ସେଥିପାଇଁ କରୁଛନ୍ତି ସବୁ। ତାଠୁ ଅଧିକ କିଛି ମୁଁ ଜାଣିନି ଏଇଟା ବିଷୟରେ। ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଲା ବେଲେ ଲାଇକ୍, ସେୟାର, କମେଣ୍ଟ ଅଧିକ ମାତ୍ରାରେ କରନ୍ତୁ। ହଁ, ଆଉ ଏ ତ ପିତୃଶ୍ରାଦ୍ଧ କଣ ପାଇଁ କରୁଛନ୍ତି, ମତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଟିକେ ଟିକେ ଜାଣିଛି, କିନ୍ତୁ ଅଧିକ କିଛି ଜାଣିନି, ସେଥିପାଇଁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ କେଉଁମାନେ ଏ ପୂଜାଟା କରୁଛନ୍ତି, ଶ୍ରାଦ୍ଧ କରୁଛନ୍ତି, ସମସ୍ତେ ତ କରୁଥିବେ, ଆମର ସମସ୍ତେ ଏ ଶ୍ରାଦ୍ଧଟା କରୁଛନ୍ତି, ସେଥିପାଇଁ ଆଉ କେମିତି କରୁଛନ୍ତି ସେଟା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ମୁଁ ଆରଥରକୁ ଚେଷ୍ଟା କରିବି ସେମିତି କରିବାକୁ। ଜୟ ଜଗନ୍ନାଥ।